ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ଆଉ ଏଇଟା ଦେଖୁନ୍, ମୋର୍ ଆଇରନ୍ ମରା ଚାଲିଲା। ଆଉ ଏତେ କପଡ଼ା ହେଇଯାଉଛେ ଯେ ନା କହନ, ଆଇରନ୍ ମାରବାଟା ବି ହେଇଯାଏସି। ଆର୍ ସାଧା ଯଦି ଛଡ଼ାବ ବି ସେଟା ବି ରଖି ନାଇଁ ହୁଏ। ଆର୍ ଯଦି ଚଉତି ତେଲ୍ ଯିବ ଆର୍ ରକ୍ତେଲ୍ ଯିବ ତ ରଖି ହେସି, ଯଦି ନାଇଁ ଚଉତି କରି ଯଦି ଇଟା ପଛେ ଥୁଇମି ନ ବୁଆ ଗଦେଇ ଦେଇଥିସି ବଲବ ନାଇଁ, ସେଟା ଏକା ଗଦା ହେଇଯାଉଛି କପଡ଼ା ମାନେ, ତାହାକେ ରଖବାର୍କେ ଫେର୍ ଟାଇମ୍ ବାହାର କରାବାର୍କେ ପଡ଼୍ସି। ତ ହେନ୍ତା ହଉଛି। ଆର୍ ମିଲ୍କି ଦେଖୁନ୍ ଏଇଟା ଆସିଛେ, ଯଦି ସେ ଆସ୍ଲା ତ ଡାଇରେକ୍ଟ ସେନ୍କେ ଯିବାନ, ଯେନ ଛୁଆମାନେ ବହିପତ୍ର ରଖିଥିବେ, ସୀସା ପେନସିଲ୍ ରଖିଥିବେ, ତ ସେ ସେନ୍କେ ଯିବା। ଆଉ ଇନ୍କେ ଗଲେ ମୋର୍ ବଡ଼ ପୁଅ ନେ ତାର୍ ଖାତା ବହିପତ୍ର ସେ କାହାକେ ଛିଁ ନାଇଁ ଦିଏ। ତ ଯିଏ ଆସିଲେ ଗୋ ମା ଖାଲି ମୋର୍ ଖାତା ବହିପତ୍ର ନିକେ ଯାଏସନ୍ ବଲବା। ଆଉ ଏଇଟା ମୁଇଁ ତାହାକେ ମନା କରୁଛେଁ, ଚାଚାଟା ନାଇଁ ଛି ନାଇଁ ଭାଙ୍ଗ ବୋଲିକରି। ଆଉ ଏଇଟା ସେ ଆନିଛେ ଫେର୍ ମୋର୍ ଭାଇ ନ ଆନିଛେ, ଯେନ୍ଟା ମୋର୍ ଭାଇ ଦୁକାନ ଦେଇଛେ କିନି, ତ ସେନୁ ଏଇଟା ଫେର୍ ବୁହି ଆନିଛନ୍। ତ ମୁଇଁ ମନା କରୁଥିଲି, ଆମେ ତ ବଲାଙ୍ଗୀରରୁ ଘିନିକିରି ଆନୁଛେ। ତୋର୍ ମାମୁଁ ଫେର୍ ଇନୁ କାଣା ବହୁଛ ବେଲକେ ନା, ତାର୍ ମାମୁଁ ବୋଇଲା କି ହେନୁ ଘିନୁଛନ୍, ଇନେ ଘିନା ନି ପଡ଼େ, ନିଅ, ତମର୍ ଜାଣା ଦରକାର ଅଛେ ସେଟା ଧରିକିରି ଯାଅ ବୋଲଛେ। ତ ଏଇଟା ଧରିକିରି ସେମାନେ ଆଇଛନ୍ କେତେଟା। ଆଉ ଏଥରଟା ସେଟା ମାନେ ସବୁ ନୂଆ ହେଇଛେ। ଏଇଟା ଦେଖୁନ୍, ସବୁ ଖୋଲ ଖୋଲା ଲାଗିଛେ। ଆଉ ଏଇଟା ମିଲ୍କି ଧରିଛେ, ତାହାକେ ଛାଡ଼ିକରି ଆସିଥିଲେ ନ, ଫେର୍ ସେ ଆସିଛେ। ଆଉ ଏଇଟା ତାର ଆଣ୍ଟି ଫେର୍ ତାହାକେ ନେଇ ଆସୁଛନ୍, ରଡ଼ୁଛନ୍, ଯେନ୍ଟାକି ସେ ତାହାକେ ନେବାର୍କେ ଆଉଛନ୍। ଆଉ ସେ ନାଇଁ ବୋଲତୁସି, ଇନକେ ଆସିଲେ ନେ ନାଇଁ ଯା ବୋଲସି। ଯିଏ ବି ଡାକିଲେ ଆମର୍ ଭିତରକେ ଆସିଲେ ନେ ସେ ନାଇଁ ଯା ବୋଲୁଥିବା। ଆଉ ଯିଏ ନେଲେ ମତେ ଗୁଧାବେ ଖୁଆବେ ବୋଲୁଥିସି, ତାର୍ ମା ନେଲେ ବି। ତ ହେଥିର୍ଲାଗି ଇନେ ବସିଥିବା, ସେ ଆରାମସେ ଖେଲୁଥିସି, ଯିଏ ଟିକେ ଛିଁ ଦେଲେ ନେ ରଡ଼ବା। ଆଉ ଆଜି ଭୁଜି ଖାଇଯିବେ, ଯେନ୍ଟା ବିହାଘରର୍ ଭୁଜି। ଆଉ ସେମାନେ 2-3 ଦିନ ପରେ, ଏଇଟା ଦିନେ ଛାଡ଼ିକରି ଦେଇଛନ୍ ଭୁଜି, ଦିନେ କି 2 ଦିନ ଛଡ଼ା ଆଜି ଭୁଜି ଦେଇଛନ୍। ତ ଆଜି ସମସ୍ତେ ଭୁଜି ଖାଇଯିବେ। ଆଜି ରନ୍ଧାବଢ଼ାର ହେତି ଟେନସନ୍ ବି ନାଇଁନ। ଆଉ ଛୁଆମାନଙ୍କର ଏଇଟା ଖେଲ ବି ଆରମ୍ଭ ହେଲାନ, 2 ଦିନ କି ଦିନେ ହେବା କି ଜାନେ। ଆଉ ଦେଖୁନ୍, ମୋର୍ ପୁଅ କାଣା ଲଗେଇଥିସି ତାର୍ ସାର୍ଟ ମାନଙ୍କୁ ଯେନେ, ଖାଲି ସେହି ମାନେ ଲଗେଇଥିବା, ଯେନ୍ଟାକି ଛାଡ଼ି ବି ନାଇଁ। ମୁଇଁ ଲେମ୍ବୁ ଦେଇ ଦେଇ ତାହାକେ ରେଥିକରି ସଫା କରସି ବି। ଆଉ ଦୁଇ ତିନି ଖଣ୍ଡ ସାର୍ଟ ଅଛେ, ସେଟା ମାନେ ବି ଟିକେ ଛୋଟ୍ ହେଇଗଲାନ। ଦେଖୁନ୍, କୋରୋନା ଯେନ୍ 2 ବରଷ ସେମାନେ ପଢ଼ି ନାଇଁ ଯେନେ, ସେ ନୂଆ ନୂଆ ସାର୍ଟ ମାନେ ପୁରା ଛୋଟ୍ ଛୋଟ୍ ହେଇଗଲାନ। ଆଉ ବୁଟ୍ ମାନେ ବି ସବୁ ତାମାନେ ନୂଆଟି ଫେର୍ ଘିନା ପଡ଼ଲା, ବୁଟ୍, ସାର୍ଟ, ପ୍ୟାଣ୍ଟ ସବୁ କିଛି। ଆଉ କେନ୍ଟା ନାଇଁ ହେଲାନ, ସବୁ ଛୋଟ୍ ଛୋଟ୍ ହେଇଗଲା, ଏମାନେ ଡେଙ୍ଗା ଡେଙ୍ଗା ହେଇଗଲେ। ଆଉ ହେନ୍ତେ ବି ତ ଫେର୍ ମୋର୍ ଦୁଇ ଛୁଆ ଡେଙ୍ଗାଟା ଟିକେ, ଆମେ ଟିକେ ମା ବାପା ଡେଙ୍ଗା ଥିଲେ ଛୁଆମାନେ ଡେଙ୍ଗା, ତ କେତେ ଜଲ୍ଦି ସେମାନେ ଡେଙ୍ଗା ହେଇଯାଉଛନ୍। ତ ଦେଖୁନ୍, ସେଥିର୍ଲାଗି ବି ସେ ପ୍ୟାଣ୍ଟ ସାର୍ଟ ମାନେ ଆଉ ନାଇଁ ହେଲାନ, ପୁରା ଛୋଟ୍ ହେଇଗଲା। ତ ଚାଲୁନ୍ ଆଗ୍କେ ଭିଡ଼ିଓ ଦେଖୁନ୍।
ଇହାଚିନି ମୋର୍ ପୂଜା ପାଠ ସବୁ ସରିଲା। ଆଜି ମୋର୍ ଉପାସ ଚତୁର୍ଦ୍ଦଶୀଟା, ତ ମନ୍ଦିରକେ ମୁଇଁ ଯାଇଥିଲି। ମନ୍ଦିରରୁ ଆସିଲିନ, ପାନି ପୁନା ଟିକେ ପିଇଛେଁ। ଆର୍ ଇହାଚିନି ଛୁଆମାନେ କେହି ବି ନାଇଁନ। ଆଜି ଭୁଜି ଅଛେ, ଯେନ୍ଟା ପାର୍ଟି ଭୁଜି, ଯେନ୍ ବିହାଘର ଅଛେ ନା, ସେଟା ପାର୍ଟି ଭୁଜି ଅଛି ଦିନ ବେଲା। ତ ସମସ୍ତେ ଖାଇ ଖୁଆ ଯିବେ, ଆମେ ଦୁଇ ଲୋକ୍ ନ ରହେମୁ କି କେନ୍ତା କରବେ କି ଜାନେ, ଦେଖ୍ସି, ନହେଲେ ମୁଇଁ ଏକଲା ରହେମି। ଆଜି ମୋର୍ ଉପାସ ନା, ସେଥିର୍ଲାଗି ମୁଇଁ ଏକଲା ରହେମି। ଆର୍ ନାସ୍ତା ଖାଇବାର୍ ଲାଗି ତ ଡାକିଛନ୍, ନାସ୍ତା ପତର୍ ଖାଇ ଖୁଆ କରି ଆସିଲେନ କାଁ ସେ। ଛୁଆମାନେ ତ ନାଇଁନ, ସେମାନେ ସ୍ପୋର୍ଟ ଅଛି ଆଜି ତାଙ୍କର୍, ତ ସ୍କୁଲ ଗଲେନ, 6-7 ବଜେରୁ ସ୍କୁଲ ଗଲେନ। ତ ଅଲଗା ବର୍ଷ ନେ ଆମେ ଯାଉଥିଲୁ, ଆମେ ପେରେଣ୍ଟସ୍ ମାନଙ୍କୁ ଡାକୁଥିଲେ, ମା ବାପାମାନଙ୍କୁ। ବାକି ଏଥର ଆରୁ ଆମର୍ ଛୁଆମାନେ ହିଁ ମନା କରିଦେଲେ ନାଇଁ ଯାଅ ବୋଲି। ଆମେ ଟିକେ ବଡ଼ ହେଲୁନ ଗୋ, ଆର୍ କାଣା ଯିବୁ ଆମର୍ ସାଙ୍ଗେ, ତ ହେନ୍ତା କହୁଛନ୍ ସେମାନେ। ଆଗରୁ ଯେ ଆଣ୍ଠୁ ଆଉ ଗୋଡ଼ ତାର୍ ପୁରା ରକତ୍ ବାହାରି ପଡ଼ୁଥିବା, ଏନ୍ତା ପଡ଼ବା ଯେ। ଆଉ ପ୍ରାଇଜ୍ ବି ଆନୁଛେ, ସବୁ ବର୍ଷ ଆନୁଛେ, ଚମ୍ପିଆନ୍ ବି ଆନିଛେ, ଯେନ୍ଟା ଆମେ ପଜାରେ ମୋର୍ ରଖିଛେଁ ଦେଖୁନ୍। ଆଉ ସେଟା ଗୁଣ୍ଡ ପିଏକ୍ ହେଇଯାଉଛେ ଆମର୍ ଏଫାଲୁ, ଆଉ ସେ ଗୁଣ୍ଡ ଯେନ୍ ରୋଡ଼ ଆଡ଼ୁ ସବୁ ସାମାନରେ ତାମାନେ ଗୁଣ୍ଡ ପିଏକ୍। ଆଉ ମୋର୍ ବଡ଼ ପୁଅ ଦେଖୁନ୍, ସାଇନ୍ସ ଏକ୍ଜିବିସନ୍ରେ ନେଇଥିଲା, ତାକେ ସାର୍ଟିଫିକେଟ୍ଟେ ଦେଇଛନ୍ କାଲି। ଦେଖୁନ୍, ସାର୍ଟିଫିକେଟ୍ଟେ ଦେଇଛନ୍। ତ ସେମାନେ ଦେଖୁନ୍, ତାମାନେ ପ୍ରାଇଜ୍ଟା ପାଉନ୍ ନାଇଁ ପାଉନ୍, ତାମାନେ ଯେ ଯାହାର ବି ଛୁଆ ହଉ, ସମସ୍ତଙ୍କର ମା ବାପା କଥା ମୁଇଁ କହୁଛେଁ, ଛୁଆ ତାମାନେ ପ୍ରାଇଜ୍ ପାଉ ନାଇଁ ପାଉ, ଯେନ୍ ଛୁଆ ବି ତ ହଉ ଗୁଟେ ପାଏବା। ହେଥିରେ ଦେଖୁନ୍ ଦୁଖମନା ହେବାର୍ ବି ନାଇଁନ। ଆମର୍ ଛୁଆ ପାଉ କି ସେ ଛୁଆ ପାଉ, ଛୁଆ ତ ଛୁଆ ନା। ତ ଯେନ୍ ଛୁଆ ପାଇଲେ ବି ସମାନଟା। ତ ପ୍ରାଇଜ୍ ପାଉ ନାଇଁ ପାଉ, ସେ ଛୁଆ ନିକା ସବୁଥି ତାମାନେ ଯାଉଥିବାର୍ କଥା। ତାର୍ କନଫିଡେନ୍ସ ବଢ଼ବା ସେନ୍କେ ଯାଇକରି, ଯେନ୍ଟାକି ପରୀକ୍ଷା ଦେଖୁନ୍, ସବୁ ପରୀକ୍ଷା ମୋର୍ ବଡ଼ ପୁଅ ଦେସି। କେନ୍ ପରୀକ୍ଷା ତାମାନେ ସେ ଛାଡ଼େ ନାଇଁ। 400, 450 ଟଙ୍କା ଲେଖା ନେସନ୍ ଫର୍ମ କଲେ, ଫର୍ମ ଫିଲ୍ଅପ୍ କଲେ। ତ ଦେବ ସେତ୍କି, ଆର୍ ବହି ଗୁଟେ 250, 300 ଲେଖା ନେବା, ଘିନବ। ତ ସେ ପରୀକ୍ଷା ମାନେ ବି ଦେସି। ତ ସେ ସବୁ ପରୀକ୍ଷାରେ ତାମାନେ ଯାଉଛେ, 3-4 କ୍ଲାସ୍ରୁ ନି ସବୁ ପରୀକ୍ଷା ଗୁଟେ ଗୁଟେ ଦଉଛେ। ଆଉ ସେଥିର ସେ ସାର୍ଟିଫିକେଟ୍ ଗୁଟେ ଗୁଟେ ବି ଆନୁଛେ। ତ ସେଟା ଗୁଟେ ଅଲଗା କଥା। ଦେଖୁନ୍, ଆଜି ଇ ସ୍କୁଲ୍ରେ ପଢ଼ବେ, ଆଉ କେନ୍ ସ୍କୁଲ୍ରେ ଦେଖୁନ୍ ସେଣ୍ଟର୍ ମାନେ ପଡ଼ବା, ତ ତାଙ୍କୁ ଆର୍ ଡର୍ ନାଇଁ ଲାଗେନ। ସେ ସ୍କୁଲ୍କେ ଗଲେ ତାମାନେ ଫ୍ରି ସେ ପରୀକ୍ଷା ଦେଇପାରବେ। ତ ସେଥିର୍ଲାଗି ବୋଲିକରି ମୁଇଁ ତାଙ୍କୁ ବଟାସି। ତ ସାନ୍ଟା ବିଲକୁଲ୍ ନାଇଁ ଯିବାର୍, ଆଉ ବଡ଼ଟା ଯାଉଛି। ତ କାଁ କର୍ମା ଆଉ କୁହ, ତାକେ ଜବରଦସ୍ତି ବଟାଲେ ବି ସେ ନେଇ। ତ ଚାଲୁନ୍, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ।
ତ ଇହାଚିନି ଖୁଆ ପିଆ ମୋର୍ ସରଲା ଆର୍ ସମସ୍ତେ ଭୁଜି ଖାଇ ଗଲେନ। ଆର୍ ମିଲ୍କିକେ ଜୁଗିଛେଁ, ମିଲ୍କି ଶୁଇଛେ। ମୋର୍ ସାଙ୍ଗେ ଯେତେବେଲେ ଶୁଆଲି ନେ ସେ ନାଇଁ ବୋଲୁଥିଲା, ତ ତାର୍ ମାର୍ ପାଖେ ଶୁଇବାର୍କେ ସେ ରଡ଼ୁଥିଲା। ତ ଟିକେ ଦେଖ୍ସି କେନ୍ତା କରୁଛି ଯେ। ଦେଖୁନ୍, ମିଲ୍କି ଶୁଇଛେ। ଆଉ ଇତାକେ ମୁଇଁ ଜୁଗିଛେଁ, ଇତାର୍ ଲାଗି ବୋଲେ ମୁଇଁ ବି ଶୁଇ ନାଇଁ ପାରେନ। ଆଉ ଇହାଚିନିକା ଆର୍ ଟାଇମ୍ କେତେ ହେଇଛେ ଦେଖୁନ୍, ପୁରା 2:30 ବାଜିଛେ, ବୋଲେ 2:30 ବାଜବା ଆର୍ 10-15 ମିନିଟ୍ ବାକି ଅଛି। ତ ଚାଲୁନ୍, ଆମର୍ ଛୁଆମାନେ ଆଇଲେନ, ସ୍ପୋର୍ଟ ହଉଛି ଆଜି ଖେଲିକରି। ତ କେତେଟା ଥି ପାଇଛେ ବୋଲୁଛନ୍, ପାଇଛନ୍ ବୋଲୁଛନ୍, ତ ଦେଖ୍ସୁଁ, କାଲ୍କି ଜଣା ପଡ଼ବା ପ୍ରାଇଜ୍ ଯେତେବେଲେ ଦେବେ। ତ କାଣା ହଉଛି ଆଗ୍କେ ଦେଖମା ଚାଲୁନ୍, କାଣା କରିପାରୁଛନ୍ କି ନାଇଁ ପାରୁଛନ୍ କି ଜାନେ ଅଛି। ସୁନ୍ଦର ପଙ୍ଖା ଲାଗିଛି। ତ ଏ ଶୁଇଥାଉ, ମୁଇଁ ଟିକେ ଭଟାରେ ବଏସି। ଆଉ କେହି ନାଇଁ ଥିଲେ ଘର ଦ୍ୱାର ପୁରା ଛିନା ଲାଗିଯାଉଛି। ଆର୍ ହଂସମାନେ ଖାଲି ଗଗୁଛନ୍, ବାରିଆଡ଼େ ଅଛନ୍। ଆଉ ମୁଇଁ ଗୁଟେ ଉଷୋଟେ ବନାମି, ଆପଣମାନଙ୍କୁ ସେୟାର କରମି, ତ ଦେଖିବେ ସେ ଉଷୋଟା ପୁରା।
ତ ଏଇଟା ଦେଖୁନ୍, ଫ୍ଲିପକାର୍ଟରେ ପଲେଇ ଆସିଛେ ଗୋଟେ ସାମାନ। ଆର୍ ଏଇଟା ମୋର୍ ଭାଇ ମଗେଇ ଦେଇଛେ ଛୁଆମାନଙ୍କର୍ ଲାଗି ଖେଲବେ ବୋଲିକରି, ଯେନ୍ଟା ହଉଛି ବ୍ୟାଡ଼ମିଣ୍ଟନ୍। ଘରେ ଅଛେ ବି ଚାରିଟା, ଫେର୍ ମଗେଇଛନ୍ ଏମାନେ, ମତେ ନାଇଁ ଜଣେଇକରି ଏଇଟା ମଗେଇଛନ୍। ଆର୍ ସାଇକେଲ୍ ଘିନିଦେମି ବୋଲୁଥିଲା ମୋର୍ ଭାଇ ଯେନ୍ ଆସିଥିଲା, ତ ମୁଇଁ ମନା କରିଥିଲି ତାହାକେ। ଏଇଟା ଦେଖୁନ୍, ଫେର୍ ବ୍ୟାଡ଼ମିଣ୍ଟନ୍ ଏମାନେ ଲୁକି ଲୁକିକରି ମଗେଇଛନ୍। ଆଉ ଏଇଟା ଆସିଲାକେ ମୋର୍ ପୁଅ ଏଇଟା ନାଇଁ ହସୁଛେ, ତତେ ନାଇଁ ଜଣେଇ ଗୋ ମା, ଦେଖ ମଗେଇଛୁଁ, ଆଉ ତତେ କହିଥିଲେ ତୁଇ ଫେର୍ ନାଇଁ ବୋଲଥିତୁ ବୋଲଛେ। ତ ଅଛି ଆର୍ କାଣା କି ଫେର୍ ମଗେଇଛୁ ରେ ବାବୁ, ଅଲଗା ହେଲେ କାଣା ମଗେଇଥିତ ବ୍ୟାଗ୍ ବୁଗା ବୋଲଛେ, ମୁଇଁ ତାହାଙ୍କୁ ମନା କରୁଛେଁ। ତ ଏଇଟା ଦେଖୁନ୍, ସେ ଦେଖିକିରି କେତେ ଖୁସି ହେଇଯାଉଛେ। ମୋର୍ ଭାଇ ବି ମନା କରିଥିଲା, ତୁଇ ଗାଲି ଗୁଲା ନାଇଁ ଦେବୁ, ଆରୁ ମୁଇଁ ମଗେଇ ଦେଇଛେଁ ସାମାନଟେ, ଆର୍ କାଁ ହେଲା, ଛୁଆମାନେ ଖୁସି ହେଇଯାଉଛନ୍, ଆଉ ସାଇକେଲ୍ ତ ନାଇଁ ଘିନିଦେନି ବୋଲୁଥିଲା। ସେ କହୁଥିଲା, ବାକି କାଣା କହ କହ ବେଲକେ ନାଇଁ ସେ ନାଇଁ କହିକିରି ପଲାଲା। ତ ଚାଲୁନ୍, ଆଜି ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇନା ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ।